ନାଁ କ'ଣ? ଜ୍ଞାନରଞ୍ଜନ ସାହୁ। ଘର? ତମେ କୋଉ ଆଶ୍ରମ ରହୁଛ? ଦିବ୍ୟାଙ୍ଗ ଆଶ୍ରମ ରହୁଛ। ସେଟା କୋଉ ଜାଗାରେ? ଭୁବନେଶ୍ୱର ଭରତପୁରରେ। ତମେ ଯୋଉ ଆଜି ଯୋଉ ଭିକ ମାଗିବାକୁ ଆସିଛ, ତମକୁ କିଏ ପଠେଇଛି?
ଆଜ୍ଞା।
ତମକୁ ପଠେଇଛି କିଏ ଏଠି ଭିକ ମାଗିବା ପାଇଁ, ବୁଲିକି ଭିକ ମାଗିବା ପାଇଁ?
ଆମେ ଆଶ୍ରମର ପିଲାମାନଙ୍କ ସହାୟତା ଆମ ନିଜ ସହାୟତା ଆମେ ଆଇଥିଲୁ।
ହଁ। ତମକୁ ଟ୍ରଷ୍ଟ, ତମକୁ ଯୋଉ ଆଶ୍ରମ ପଠେଇଛି ତମକୁ ପଇସା ଆଦାୟ କରିକି ବୁଲିକି ପଇସା ଆଦାୟ କରିବା ପାଇଁ। ତମେ ଭୁବନେଶ୍ୱର ଆସିଛ?
ଆଜ୍ଞା।
ଯେ ପଇସା ନେଇକି କ'ଣ କରିବ?
ପଇସା ନେଇ ପାଠ ପଢ଼ିବୁ ଆଉ ପିଲାନି ଲୋକ ଆସି ପିଲାନି ଆଉ ପଢ଼ିବୁ ଆଉ।
ନେଇକି ଆଶ୍ରମରେ ଦବ ପଇସା?
ହଁ, ଆଶ୍ରମ।
ତ ତମକୁ ଯୋଉ ଆଶ୍ରମରେ ପଇସା ଦବ, ତମକୁ ସେ ପଇସା କିଛି ଦିଅନ୍ତି?
ହଁ, ନିଅନ୍ତି।
କେତେ ଟଙ୍କା ଦିଅନ୍ତି?
300 ଟଙ୍କା।
300 ଟଙ୍କା। କେତେ ଟଙ୍କା ଇନକମ୍ କଲେ 300 ଟଙ୍କା ଦିଅନ୍ତି?
ସେମିତି ମାନେ ହବନି ଯାହା ପଇସା ଆମକୁ
ଆଜି ଧର ତମେ ଆସିଛ, ବୁଲିଛ, ତମେ ପଇସା ଆଦାୟ ହେଲାନି, ଲୋକ କେହି ତମକୁ ଦେଲେନି, ଆଶ୍ରମ ତମକୁ ପଇସା ଦବ?
ଆଜ୍ଞା। ନା।
ଦବନି?
ନା।
ହଉ, ତାହେଲେ ତମେ ପଇସା ଇନକମ୍ କରିକି ଯେତେ ଦବ, ସେଇ ଅନୁସାରେ ସେ ତମକୁ ପଇସା ଦେବେ।
ଆଜ୍ଞା।
ତମେ 1000 ଦେଲେ ବି 300 ଦେବେ, ଯଦି କିଛି ଆଦାୟ ନ କଲେ ଟୋଟାଲ ଦେବେ ନାହିଁ।
ନା।
ଆଉ ଖାଲି ଖାଇବାକୁ ଦିଅନ୍ତି?
ହଁ।
ତମକୁ ଯୋଉ ପଠଉଛନ୍ତି, ତମ ସାଙ୍ଗରେ ଆଉ କିଏ ଆସନ୍ତି?
ହଁ, ଆଉ ଜଣେ ଆସନ୍ତି, ଦେହ ଖରାପ ହେଲା, ସିଏ ଅଛନ୍ତି ଘରେ।
ତା ଦେହ ଖରାପ, ସେ ଘରେ?
ହଁ।
ସେ ତୁମ ଭଳିଆ ଦିବ୍ୟାଙ୍ଗ ନା ଭଲ ଲୋକ?
ନା, ଭଲ ଲୋକ।
ଭଲ ଲୋକ।
ଆଜ୍ଞା।
ଆଜି ତମ ସାଙ୍ଗରେ ଆସିଛି ସିଏ?
ନା, ଆଜି ନା, ଘରେ ଅଛନ୍ତି।
ଆଜି ଆସିନି ସିଏ ତମ ସାଙ୍ଗରେ?
ନା।
ଘରେ ଅଛି।
ହଁ।
ତମେ ଯୋଉ ଏକା ଆସିଛ, ତମର ଯଦି କିଛି ଅସୁବିଧା ହୁଏ, ସେ ପାଇଁ ଦାୟୀ କିଏ ରହିବ?
ନାଇଁ, ଆମେ ବାଡ଼ି ଧରି ଯାଉ, ଆମେ ରାସ୍ତା କଡ଼େ କଡ଼େ ଆଉ ରାସ୍ତା କଡ଼େ କଡ଼େ ଯାଉ।
ରାସ୍ତା କଡ଼େ କଡ଼େ ଆସୁଛ, ବାଡ଼ି ଧରିକି ଆସୁଛ?
ଆଜ୍ଞା।
ନା, ତମେ ସେ କଥା ପଚାରୁନା, ତମ ଆଶ୍ରମ ଯିଏ ପଠଉଛନ୍ତି ତମକୁ, ତମେ ତାଙ୍କୁ କହୁନା ଯେ ଆମେ ତ ଦିବ୍ୟାଙ୍ଗ ଲୋକ, ଅନ୍ଧ ଲୋକ, ଆମକୁ ଯୋଉ ପଠଉଛ, ଗାଡ଼ି ଘୋଡ଼ାର ଯୋଉ ଅସୁବିଧା ହବ, ସେଥିପାଇଁ କିଏ ଦାୟୀ ରହିବ?
ନାଇଁ, ଯୋଉମାନେ ରାସ୍ତା ଗାଡ଼ି ନାହିଁ, ମୂଳ ଗାଡ଼ି ନାହିଁ, ଆମକୁ ଖରା ହଉନି ଓଟାନି ଖାଲି ମୁଁ କ'ଣ ଆମରି ଘରେ ଆୟ ଅନ୍ୟ ରାସ୍ତା ଗାଡ଼ି ମୁଁ ନିଜେ ବାଡ଼ି ଧରିକି ଆଉ ନେଇକି ଆମେ ନିଜେ ଆଉ।
ତମେ ଆଜି କୋଉଠୁ ଆସିଲ?
ଆଜ୍ଞା।
ଆଜି କୋଉଠୁ ଆସିଲ ତମେ?
ଆଜି ଭୁବନେଶ୍ୱର ଆଇନି।
ଭୁବନେଶ୍ୱର ଆସିଲ?
ହଁ।
ଫେରିକି ଯିବ କୋଉଠିକି?
ଭୁବନେଶ୍ୱର।
ଭୁବନେଶ୍ୱର ଫେରିକି ଯିବ?
ହଁ।
ସବୁଦିନ ଭୁବନେଶ୍ୱର ଆସୁଛ, ଫେର ଭୁବନେଶ୍ୱର ଫେରିକି ଯାଉଛ?
ଆଜ୍ଞା।